Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦୋସ୍ତ, ଗୋଟିଏ ଗାଁରେ ପିଲାଟିଏ ଥିଲା ଆଉ ଗୋଟିଏ ଦିନ ସେ ତାର ଖରାପ ସାଙ୍ଗମାନଙ୍କର ଖରାପ ସଙ୍ଗତରେ ପଶିଗଲା ଆଉ ଖରାପ କାମ କରିବାକୁ ମଧ୍ୟ ଲାଗିଲା। ତାର ବୟସ ମାତ୍ର 20 ବର୍ଷ ଥିଲା। ସମୟ ସହିତ ତାର ବୟସ ତ ବଢ଼ୁଥିଲା, କିନ୍ତୁ ତାର ଶରୀର ବିଲକୁଲ ହେଲେ ବଢ଼ୁ ମଧ୍ୟ ନଥିଲା। ଦିନକୁ ଦିନ ତାର ଶରୀରର ଅବସ୍ଥା ଆହୁରି ଖରାପ ହେବାକୁ ଲାଗୁଥିଲା। ଯବାନୀ ସମୟରେ ହିଁ ତାର ଶରୀର ଗୋଟିଏ ବୁଢ଼ା ପରି ହୋଇ ମଧ୍ୟ ଯାଇଥିଲା। ତାର ଘର ଲୋକ ତାର ଏହି ଅବସ୍ଥା ଦେଖି ତାର ଭବିଷ୍ୟତ ପାଇଁ ବହୁତ ଚିନ୍ତାରେ ମଧ୍ୟ ଥିଲେ। ଆଉ ତାର ଘର ଲୋକ ତାକୁ ଗୋଟିଏ ଭଲ ବୈଦ୍ୟ ପାଖକୁ ନେଇକି ଗଲେ। ଆଉ ସେହି ବୈଦ୍ୟ ଜଣକ ସେହି ପିଲାକୁ ଦେଖି ତା ଶରୀରରେ ପ୍ରୋଟିନ୍ ଆଉ ଭିଟାମିନ୍ର ବହୁତ କମ୍ ଅଛି ବୋଲି କହି ମଧ୍ୟ ଦେଲେ ଆଉ କିଛି ଔଷଧ ଦେଇ ତାଙ୍କୁ ଘରକୁ ପଠାଇ ଦେଲେ। ପ୍ରୋଟିନ୍ ଆଉ ଭିଟାମିନ୍ ନେଲା ପରେ ମଧ୍ୟ ତାର ଶରୀରର ଅବସ୍ଥାରେ କିଛି ପରିବର୍ତ୍ତନ ହେଲା ମଧ୍ୟ ନାହିଁ। ଆଉ ଧୀରେ ଧୀରେ ଏହି କଥା ତାଙ୍କର ପୁରା ଗାଁରେ ଜଣା ମଧ୍ୟ ପଡ଼ିଗଲା। ଗାଁର ଲୋକମାନେ ବହୁତ ସାରା କଥା ହେବାକୁ ଲାଗିଲେ। ଏହା ଦେଖି ତାଙ୍କର ଘର ଲୋକଙ୍କୁ ବହୁତ ଖରାପ ମଧ୍ୟ ଲାଗୁଥାଏ। ହଠାତ୍ ଦିନେ ଜଣେ ଗାଁର ବୁଢ଼ା ଲୋକ ସେହି ପିଲାର ଅବସ୍ଥାକୁ ଦେଖିଲା ଆଉ ସେ ସେହି ପିଲା ସହ ବହୁତ ସମୟ ଧରି କଥାବାର୍ତ୍ତା ମଧ୍ୟ ହେଲେ। କଥାବାର୍ତ୍ତା ହେଲା ପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ସେହି ପିଲାର ବାପାକୁ ଗୋଟିଏ ସାଇଡକୁ ନେଇ ବୁଝାଇଲେ ଆଉ କହିଲେ, ତୁମର ପିଲାକୁ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଖରାପ ଅଭ୍ୟାସ ଲାଗି ସାରିଅଛି ଆଉ ଏହି ଅଭ୍ୟାସ ଦୁନିଆର ସବୁଠାରୁ ଖତରନାକ ଅଭ୍ୟାସ ମଧ୍ୟ ଅଟେ। ଆଉ ଯଦି ସମୟ ଆଗରୁ ଏହି ଅଭ୍ୟାସ ନ ଛାଡ଼େ, ତାହେଲେ ତୁମେ ତୁମର ପୁଅକୁ ହରାଇ ମଧ୍ୟ ଦେବ। ଯଦି ତାକୁ ବଞ୍ଚାଇବାକୁ ଚାହୁଁଅଛ, ତାହେଲେ ତାକୁ ଏମିତି କେଉଁ ସାଧୁ କିମ୍ବା ସନ୍ଥଙ୍କ ପାଖକୁ ନେଇଯାଅ, ଯିଏ ଅଖଣ୍ଡ ବ୍ରହ୍ମଚର୍ଯ୍ୟରେ ରହିବାର ପ୍ରତିଜ୍ଞା ମଧ୍ୟ କରିଥିବେ। ସେ ହିଁ ତୁମର ପୁଅକୁ ବୁଝାଇ ପାରିବେ ଆଉ ତାର ଚରିତ୍ର ଏବଂ ମନକୁ ପରିବର୍ତ୍ତନ ମଧ୍ୟ କରିପାରିବେ। ତାପରେ ସେହି ବ୍ୟକ୍ତି ଜଣକ ଘରକୁ ଆସି ତାର ପୁଅକୁ ପଚାରିଲେ କି, ପୁଅ, ତୁ ମୋତେ ସତ ସତ କହ କି ତୁ ବ୍ରହ୍ମଚର୍ଯ୍ୟର ନଷ୍ଟ କରୁଛୁ କି ନାହିଁ? ସେହି ପିଲାଟି ତାର ବାପାଙ୍କୁ କହିଲା କି, ତୁମକୁ କୋଉ ବୈଦ୍ୟ ଏମିତି କହିଲା କି ମୁଁ ବ୍ରହ୍ମଚର୍ଯ୍ୟ ନଷ୍ଟ କରୁଅଛି? ତାର ବାପା କହିଲେ, କୋଉ ବୈଦ୍ୟ ନୁହଁ, ଆମ ଗାଁର ସବୁଠାରୁ ବୃଦ୍ଧ ବ୍ୟକ୍ତି ଆଉ ଅନୁଭବୀ ଲୋକ ରାମୁ କାକା କହିଲେ। ତାପରେ ସେହି ପିଲା କହିଲା, ବାପା, ଆପଣ ବି କାହା କଥାରେ ଫସିଗଲେ। ତାଙ୍କର ବୟସ 90 ବର୍ଷ ଆଉ ବୃଦ୍ଧ ଅବସ୍ଥାରେ ତାଙ୍କର ମୁଣ୍ଡ କାମ କରୁ ମଧ୍ୟ ନାହିଁ। ସେ କାହା ବିଷୟରେ ମଧ୍ୟ ଯାହା ହେଲେ କହି ମଧ୍ୟ ଦେଉଛନ୍ତି। ବୃଦ୍ଧ ଅବସ୍ଥାରେ ସେ ପାଗଳ ମଧ୍ୟ ହୋଇଛନ୍ତି। ଆପଣ ତାଙ୍କ କଥାରେ ବିଶ୍ୱାସ କରନ୍ତୁ ମଧ୍ୟ ନାହିଁ। ଏମିତି କିଛି ହେଲେ ମଧ୍ୟ ନାହିଁ। ଏହା କହି ସେ ତାର ରୁମ୍ ଭିତରକୁ ଚାଲିଗଲା। କିନ୍ତୁ ତାର ବାପାଙ୍କୁ ତାଙ୍କ ପୁଅର କଥାରେ ଜମାରୁ ବିଶ୍ୱାସ ହେଲେ ମଧ୍ୟ ହେଉନଥିଲା, କାରଣ ସେହି ପିଲାର ଶରୀର ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ପ୍ରମାଣ ମଧ୍ୟ ଦେଉଥିଲା। ତାପରେ ତାର ବାପା ତାଙ୍କ ପୁଅର ରୁମ୍ର ପୁରା ତଲାସି ମଧ୍ୟ ନେଲେ। ରୁମ୍କୁ ପଶିଲା ମାନେ ଗୋଟିଏ ଖରାପ ଦୁର୍ଗନ୍ଧ ହେଉଥିଲା ଆଉ କିଛି ଅଶ୍ଳୀଳ ଜିନିଷ ମିଳିଲା, ଯାହାକୁ ଦେଖି ବାପାଙ୍କର ମୁଣ୍ଡ ପୁରା ବୁଲାଇ ମଧ୍ୟ ଦେଲା। ତାର ବାପା କହିଲେ, ପୁଅ, ଏଇସବୁ ଜିନିଷ କ'ଣ ପାଇଁ? ତୁମର ତ ଏବେ ମ୍ୟାରେଜ ବି ହୋଇ ମଧ୍ୟ ନାହିଁ, ପରନ୍ତୁ ଏତେ ସବୁ ଅଶ୍ଳୀଳ ଜିନିଷ କ'ଣ ପାଇଁ ଅଛି? ତାଙ୍କର ରାଗ ବଢ଼ିବାରେ ଲାଗିଥାଏ। ସେତେବେଳେ ପିଲାଟି କହିଲା, ଏହିସବୁ ଜିନିଷ ମୋର ନୁହେଁ, ମୋର ସାଙ୍ଗମାନଙ୍କର ଅଟେ। ଏହାପରେ ତାର ବାପା ଜୋରରେ ରାଗିକି ପାଟି କରି କହିଲେ, ଏହିସବୁ ଅଶ୍ଳୀଳ ଜିନିଷ ତୁ କ'ଣ ପାଇଁ ତୋ ସାଙ୍ଗଠାରୁ ଆଣିଅଛୁ? ପିଲାଟି ତାର ସଠିକ୍ ଆନ୍ସର ବା ଉତ୍ତର ତାର ବାପାଙ୍କୁ ଦେଇପାରିଲା ନାହିଁ। ଏତେ ସବୁ ହେଲା ପରେ ମଧ୍ୟ ସେ ପିଲାଟି ସତରେ ହାତ ଉଠାଇଲେ ମଧ୍ୟ ନାହିଁ ଆଉ ପ୍ରେମର ସହ ତାକୁ ବୁଝାଇବାକୁ ଲାଗିଲେ ଆଉ କହିଲେ, ଦେଖ ପୁଅ, ମୁଁ ଜନ୍ମର ସାଙ୍ଗ ଅଟେ, ହେଲେ ତୋ କର୍ମର ସାଙ୍ଗ ନୁହେଁ। ତୁ ଯେମିତି କାମ କରିବୁ, ତୋର ଫ୍ୟୁଚର ସେମିତି ହିଁ ହେବ। ଏଇ ଖରାପ କାମକୁ ତତେ ତୋ ଜୀବନରେ କିଛି ମିଳିବ ମଧ୍ୟ ନାହିଁ। ଦେଖ, ତୋ ଶରୀରର ରୋଗ ଜାଣିବା ପାଇଁ ମୋ ଉପରେ ଲକ୍ଷ ଟଙ୍କାର ଧାର କରଜ ହୋଇସାରିଲାଣି। ତୁ ମୋତେ ପୁରା ବର୍ବାଦ ମଧ୍ୟ କରିଦେଲୁ। ତୁ ମୋର ଆଉ ତୋର ସ୍ୱପ୍ନକୁ ଭାଙ୍ଗି ମଧ୍ୟ ଦେଲୁ। ଆଉ ଏତିକି କହିଲା ପରେ ତାଙ୍କ ଆଖିରେ ଲୁହ ଆସିଗଲା। ବାପାଙ୍କର ମୁହଁକୁ ଦେଖି ପିଲାଟି କହିଲା, ବାପା, ମୁଁ ତୁମକୁ ପ୍ରତିଜ୍ଞା କରୁଅଛି, ଯେତେ ଦିନ ଯାଏଁ ମୋର ମ୍ୟାରେଜ ନ ହୋଇଅଛି, ମୁଁ ଆଉ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବି ମଧ୍ୟ ନାହିଁ।
ଆଉ ସେହି ପିଲାଟି ତାର ବାପାଙ୍କୁ ପ୍ରତିଜ୍ଞା କଲା ପରେ ନିଜକୁ ବହୁତ କଷ୍ଟରେ ଗୋଟିଏ ମାସ ବ୍ରହ୍ମଚର୍ଯ୍ୟ ନଷ୍ଟ ନ କରି ରହିଗଲା। ଆଉ ପୁଣି ଥରେ ବ୍ରହ୍ମଚର୍ଯ୍ୟର ନାଶ କରିବାକୁ ଲାଗିଲା। ଗୋଟିଏ ଦିନ ଜଣେ ସାଧୁ ସେହି ଗାଁକୁ ଆସିଲେ, ଯିଏ ଅଖଣ୍ଡ ବ୍ରହ୍ମଚାରୀ ଥିଲେ। ଯେମିତି ଏହି କଥା ସେହି ପିଲାର ବାପାଙ୍କୁ ଜଣା ପଡ଼ିଲା, ସେ ସଙ୍ଗେ ସଙ୍ଗେ ସେହି ସାଧୁଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କର ପୁରା ସମସ୍ୟା ବିଷୟରେ କହିବାକୁ ମଧ୍ୟ ଲାଗିଲେ। ଆଉ କହିଲେ, ମୋ ପୁଅ 7 ବର୍ଷ ଧରି ବ୍ରହ୍ମଚର୍ଯ୍ୟ ନଷ୍ଟ କରୁଅଛି। ଆପଣଙ୍କୁ ମୋର ଅନୁରୋଧ, ଆପଣ ତାଙ୍କୁ ଜୀବନର ସଠିକ ରାସ୍ତା ଦେଖାଇ ଦିଅନ୍ତୁ ଆଉ ତାକୁ ଏଥିରୁ ରକ୍ଷା ମଧ୍ୟ କରନ୍ତୁ। ସାଧୁ ପୁରା ଶୁଣିଲା ପରେ କହିଲେ, ଠିକ୍ ଅଛି, କାଲି ତୁମେ ତୁମର ପୁଅକୁ ସକାଳେ ବଗିଚାକୁ ନେଇକି ଆସିବ ଆଉ ମୁଁ ସେଠାରେ ତୁମକୁ ଉପାୟ ନିଶ୍ଚିତ ଭାବରେ କହିବି। ଏହାପରେ ତା ପରଦିନ ସାଧୁଙ୍କ କଥା ଅନୁସାରେ ସକାଳେ ବାପା ଏବଂ ପୁଅ ଦୁଇ ଜଣ ବଗିଚାରେ ଯାଇ ପହଞ୍ଚିଲେ। ତାପରେ ସାଧୁ ଜଣକ କହିଲେ, ଆସ ବଗିଚାକୁ ଟିକେ ବୁଲିଯିବା। ଆଉ ସେ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲେ। ଚାଲୁ ଚାଲୁ ସାଧୁ ଜଣକ ହଠାତ୍ ରହିଯାଇ ସେହି ପିଲାକୁ କହିଲେ, ତୁମେ କ'ଣ ଏହି ଛୋଟ ଗଛଟିକୁ ଉଠାଇ ପାରିବ? ସେଇ ପିଲାଟି କହିଲା, ହଁ ଆଜ୍ଞା, ଏହା କ'ଣ ଗୋଟିଏ ବଡ଼ କଥା ଅଟେ? ଏହା କହି ପିଲାଟି ବହୁତ ସହଜରେ ଉଠାଇ ଦେଲା। ସାଧୁ ପୁଣି ଆଗକୁ ବଢ଼ିଲେ। ଆଉ ଟିକେ ଆଗକୁ ଯାଇ ସାଧୁ ଜଣକ ଟିକିଏ ବଡ଼ ଗଛକୁ ଦେଖି କହିଲେ, କ'ଣ ତୁମେ ଏହାକୁ ଉଠାଇ ପାରିବ? ମାନନ୍ତୁ ଯେମିତି ସେହି ପିଲାକୁ ଏଥିରେ ବହୁତ ମଜା ଲାଗୁଥିଲା। ସାଧୁଙ୍କର କଥା ସରୁ ସରୁ ସେ ତୁରନ୍ତ ସେହି ଗଛଟିକୁ ଉଠାଇବାକୁ ଲାଗିଲା। ଆଉ ଏଥର ତାକୁ ଟିକିଏ ଶକ୍ତି ଲଗାଇବାକୁ ପଡ଼ିଲା। ବହୁତ ଚେଷ୍ଟା କଲା ପରେ ସେ ସେହି ଗଛଟିକୁ ମଧ୍ୟ ଉଠାଇ ଫୋପାଡ଼ି ଦେଲା। ସାଧୁ ପୁଣି ଆଗକୁ ବଢ଼ିଲେ। ପୁଣି କିଛି ସମୟ ପରେ ସାଧୁ ଜଣକ ଗୋଟିଏ ବଡ଼ ଗଛ ଦେଖି କହିଲେ, ତୁମେ କ'ଣ ଏହାକୁ ବି ଉଠାଇ ପାରିବ? ପିଲାଟି ଗଛଟିର ଡାଳଟିକୁ ଧରି ତାକୁ ଜୋରରେ ଟାଣିବାକୁ ଲାଗିଲା, ପରନ୍ତୁ ସେ ସେହି ଗଛଟିକୁ ହଲେଇ ହେଲେ ପାରିଲା ମଧ୍ୟ ନାହିଁ। ସେ ବହୁତ ଚେଷ୍ଟା କଲା ପରେ ମଧ୍ୟ ତାକୁ ଉଠାଇ ପାରିଲା ନାହିଁ। ଆଉ କହିଲା, ଆରେ, ଏଇ ଗଛଟି ବହୁତ ମଜବୁତ ଅଛି, ଏହାକୁ ଉଠାଇବା ବହୁତ ଅସମ୍ଭବ ମଧ୍ୟ ଅଟେ। ଆଉ ସେହି ସାଧୁ ଜଣକ ତାକୁ ପ୍ରେମର ସହ କହିଲେ, ଦେଖ ପୁଅ, ଠିକ୍ ଏହିପରି ଖରାପ ଅଭ୍ୟାସ ସହ ହୋଇଥାଏ। ଯେତେବେଳେ ତାହା ନୂଆ ନୂଆ ହୋଇଥାଏ, ତାକୁ ଛାଡ଼ିବା ବହୁତ ସହଜ ମଧ୍ୟ ହୋଇଥାଏ, ପରନ୍ତୁ ଯେତେ ଯେତେ ସେ ପୁରୁଣା ହେବାକୁ ଲାଗେ, ତାକୁ ଛାଡ଼ିବା ବହୁତ କଷ୍ଟ ମଧ୍ୟ ହୋଇଯାଏ। ପିଲାଟି ସାଧୁଙ୍କର କଥାକୁ ବୁଝି ମଧ୍ୟ କଲା। ଏହାପରେ ସେହି ସାଧୁ ଜଣକ ତାକୁ ପ୍ରେମର ସହ କହିଲେ, ଦେଖ ପୁଅ, ଠିକ୍ ଏହିପରି ଖରାପ ଅଭ୍ୟାସ ସହ ହୋଇ ମଧ୍ୟ ଥାଏ। ଯେତେବେଳେ ତାହା ନୂଆ ହୋଇଥାଏ, ତାକୁ ଛାଡ଼ିବା ବହୁତ ସହଜ ମଧ୍ୟ ହୋଇଥାଏ, ପରନ୍ତୁ ଯେତେ ଯେତେ ତାହା ପୁରୁଣା ହେବାକୁ ଲାଗେ, ତାକୁ ଛାଡ଼ିବା ବହୁତ କଷ୍ଟ ମଧ୍ୟ ହୋଇଯାଏ। ପିଲାଟି ସାଧୁଙ୍କର କଥାକୁ ବୁଝିଗଲା। ସେହିଠାରେ ହିଁ ସେ ପ୍ରତିଜ୍ଞା କଲା, ଆଜିଠାରୁ ସେ ଆଉ ଖରାପ ଅଭ୍ୟାସ ବା ଖରାପ କାମ ବା ହସ୍ତମୈଥୁନ କରିବ ନାହିଁ, ଆଉ କେବେ ବି ବ୍ରହ୍ମଚର୍ଯ୍ୟର ନଷ୍ଟ କରିବ ନାହିଁ। ତ ଦୋସ୍ତ, ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଆଉ ମୋର ଆଶା ଏବଂ ବିଶ୍ୱାସ ଅଛି କି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।